Daddy, daddy.
କ'ଣ ହେଲା?
କାଲି ସ୍କୁଲରେ ମୋ ସାର୍ ମୋତେ ପଚାରିଲେ, ତୋ ଡାଡି ବେଶୀ ବୁଦ୍ଧିଆ ନା ତୋ ମମି ବେଶୀ ବୁଦ୍ଧିଆ?
ମୋ ପୁଅ କହିଦେଇଥିବ ଡାଡି ବେଶୀ ବୁଦ୍ଧିଆ ବୋଲି, ଏଁ?
ଖାଲି ସେତିକି ନାହିଁ ଡାଡି, କାଲି ଆମ ସାର୍ ମୋତେ ପଚାରିଲେ, ତୁ ବିଲାତରୁ ଆସିଛୁ ବୋଲି ତୋ ନାଁ ବିଲାଇତି ନା ତୁ ବିଲରୁ ତୋଳା ହେଇଛି ବୋଲି ତୋ ନାଁ ବିଲାଇତି?
ସହଜିଆ ପ୍ରଶ୍ନ ମତେ ନୁହଁ, ତୋ ମମିକି ପଚାରିବୁ।
ଆଚ୍ଛା ଡାଡି, ତମେ କହିଲ, ଏ ପୃଥିବୀକୁ ମଣିଷମାନେ, ମାନେ ଆମେମାନେ କେମିତି ଆସିଲୁ? ଆମକୁ କିଏ ତିଆରି କଲା?
ଏ ପ୍ରଶ୍ନ ବି ତୋ ମମିକି ଆଚ୍ଛା ଠିକ ଅଛି, ମମିକି ପଚାରନା, ମୁଁ କହିଦେଉଛି। ପ୍ରଥମେ ଏ ପୃଥିବୀରେ ମାଙ୍କଡ଼ ମାନେ ସବୁ ଜନ୍ମ ନେଇଥିଲେ। ମାଙ୍କଡ଼ ମାନେ ସବୁ ଦେଖିବାକୁ ମଣିଷ ଭଳିଆ, ତାଙ୍କ ମୁହଁ, ନାକ, କାନ ସବୁ ମଣିଷ ଭଳିଆ ନୁହଁ କି? ଏଁ? ତେଣୁକରି ସେଇ ମାଙ୍କଡ଼ ମାନଙ୍କର ଖାଲି ଗୋଟେ ଅଧିକା ନାଙ୍ଗୁଡ଼ ଥିଲା। ନାଙ୍ଗୁଡ଼ଟା ଧୀରେ ଧୀରେ ଛିଣ୍ଡି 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 ମଣିଷର ଜନ୍ମ ହେଲା, ବୁଝିଲୁ କି? ତେଣୁକରି ଆମେ ସମସ୍ତେ ହଉଛେ ମାନେ ମାଙ୍କଡ଼ଙ୍କ ବଂଶଧର।
ଜାନି।
ହଁ, ଦିଅ।
ଆଚ୍ଛା ମମି, ଏ ପୃଥିବୀକୁ ମଣିଷମାନେ, ମାନେ ଆମେମାନେ କେମିତି ଆସିଲୁ? ଆମକୁ କିଏ ତିଆରି କଲା?
ଆରେ, ଏତେ ସହଜିଆ ପ୍ରଶ୍ନ ଡାଡିଙ୍କୁ ପଚାରିଲୁନି?
କାଇଁ, ତମେ କହିଦଉନ।
ହଉ ହେଲା, ଶୁଣ। ଭଗବାନ ପ୍ରଥମେ ଇଭ୍ ଆଉ ଆଦାମ ଏଇ ଦି ଜଣଙ୍କୁ ତିଆରି କଲେ, ଆଉ ସେଇ ଦି ଜଣଙ୍କର ବଂଶଧର ଆମେ ସମସ୍ତେ।
କାଇଁ ଗୋଟେ ଛୁଆଟା ମୁଣ୍ଡରେ ସେ ଧର୍ମ ଫର୍ମ କଥା ଭର୍ତ୍ତି କରୁଛ କହିଲ?
ଆଉ?
ଏ ବିଜ୍ଞାନ ଯୁଗରେ ଯୁଗ ଆସି କୋଉଠି ପହଞ୍ଚିଲେନି। ଆଦାମ ଆଉ ଇଭ୍ ଏ କେହି ନଥିଲେ ରେ, ଆଦାମ ଇଭ୍ କେହି ନଥିଲେ। ଆମେ ସମସ୍ତେ ହଉଛେ ସେ ମାଙ୍କଡ଼ଙ୍କ ବଂଶଧର।
ସେ କଥା କିଏ ମନା କଲା କି? ମୁଁ ତ ଆମ ଘର କଥା କହୁଛି। ଆମ ଘରେ ସମସ୍ତେ ଇଭ୍ ଆଉ ଆଦାମଙ୍କ ବଂଶଧର, ଆଉ ତମ ଘରେ ସମସ୍ତେ ମାଙ୍କଡ଼ଙ୍କ ବଂଶଧର।
ଆଁ?